ଅଟଳ ବିହାରୀ ବାଜପେୟୀଙ୍କ ଭୂମିକାରେ ନଜର ଆସିବେ ଶ୍ରେୟାସ। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ଅପକମିଂ ଫିଲ୍ମ ଏମର୍ଜେନ୍ସିକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଏହି ଫିଲ୍ମରେ କଙ୍ଗନା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଭୂମିକାରେ ନଜର ଆସିବେ। ପୂର୍ବରୁ ଏହାର ଫର୍ଷ୍ଟ ଲୁକ୍ ସାମ୍ନାକୁ ଆସିଥିଲା। ସେହିପରି ଅଭିନେତା ଅନୁପମ ଖେର ଜୟପ୍ରକାଶ ନାରାୟଣ ଭୂମିକାରେ ନଜର ଆସିବେ, ଯାହାର ଲୁକ୍ ମଧ୍ୟ ସାମ୍ନାକୁ ଆସିବା ପରେ ଲୋକ ପସନ୍ଦ କରିଥିଲେ। ତେବେ ବର୍ତ୍ତମାନ ଏହି ଫିଲ୍ମରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଭୂମିକାରେ ଅଭିନେତା ଶ୍ରେୟାସ ତଲପଡ଼େଙ୍କୁ ଦେଖିବାକୁ ମିଳିବ, ଯାହାକୁ ନିଜେ କଙ୍ଗନା ରଣାୱତ ସେୟାର କରିଛନ୍ତି। ତେବେ ଏହି ଲୁକ୍ ଦେଖି ପ୍ରଶଂସକମାନେ କମେଣ୍ଟ ଦେଉଛନ୍ତି। କିଛି ପ୍ରଶଂସକଙ୍କୁ ଏହି ଲୁକ୍ ପାଇଁ ଶ୍ରେୟାସ ଭଲ ପସନ୍ଦ ହୋଇଥିବା ବେଳେ କିଛି ୟୁଜର୍ସ ଏଥିରେ ସହମତ ନୁହନ୍ତି। କଙ୍ଗନା ରଣାୱତ ଏବଂ ଅନୁପମ ଖେରଙ୍କର ଫିଲ୍ମ ଏମର୍ଜେନ୍ସି 2023ରେ ମୁକ୍ତିଲାଭ କରିବ। ବର୍ତ୍ତମାନ ଏହି ଚଳଚ୍ଚିତ୍ରର ସୁଟିଂ ସହିତ ଅନ୍ୟ ପ୍ରସ୍ତୁତି ମଧ୍ୟ ଚାଲିଛି। କଙ୍ଗନା ରଣାୱତ ତାଙ୍କ ପ୍ରଡକ୍ସନ ହାଉସ୍ ମଣିକର୍ଣ୍ଣିକା ଅଧୀନରେ ଏହି ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।